ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯିବ। ସମୟ 12ରୁ 12:30 ସମୟ କୁହାଯାଇଥିଲା ଏବଂ କିଛି ସମୟ ଭିତରେ ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯିବ। ତାକୁ ନେଇକି ଏମ୍ସ ଭୁବନେଶ୍ୱରରେ ବ୍ୟାପକ ପ୍ରସ୍ତୁତି ମଧ୍ୟ ହେଇଛି। ସେପଟେ ଗ୍ରୀନ୍ କରିଡରର ବ୍ୟବସ୍ଥା ମଧ୍ୟ କରାଯାଇଛି। ସବୁ ପ୍ରକ୍ରିୟା ଶେଷ ହେଇଛି। ଏୟାର ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହୋଇ ରହୁଛି ଏବଂ ଏପଟରେ ଦେଖୁଛୁ ବଳଙ୍ଗା ଥାନାରେ ବିଜୁ ଜନତା ଦଳର ପ୍ରତିନିଧି ଦଳ ପହଞ୍ଚି ସାରିଛନ୍ତି, ଯେଉଁମାନେ ପୀଡ଼ିତାଙ୍କ ପରିବାରକୁ ଭେଟିବେ। ବଳଙ୍ଗା ଥାନା ଘେରାଉ କରିଛନ୍ତି, କଂଗ୍ରେସର ଟିମ୍ ବି ପହଞ୍ଚିଛନ୍ତି ଏବଂ ବିରୋଧୀଙ୍କର ଇଏ ଅଭିଯୋଗ କି କାହିଁକି ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଏ ନାହିଁ। ଆମ ସହିତ ନବକିଶୋର ଯୋଡ଼ି ହେଉଛନ୍ତି, ଏମ୍ସରୁ ଅଛନ୍ତି। ନବକିଶୋର, ଆଉ କିଛି ଅପଡେଟ୍ ମିଳୁଛି କି ଏମ୍ସରୁ? କେତେବେଳେ ସମୟରେ ଏୟାରଲିଫ୍ଟ କରାଯିବ? 12ଟା 12:30 କୁହାଯାଇଥିଲା, କିଛି ବିଳମ୍ବ ହେଉଛି କି?
ବର୍ତ୍ତମାନ କହିଲେ କି ତାଙ୍କୁ ଏୟାରଲିଫ୍ଟ କରାଯିବ ଏବଂ ଗତକାଲି ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ ବି ଡିମାଣ୍ଡ କରିଥିଲା କି ତାକୁ ପିଲାଟି କେମିତି ସୁସ୍ଥ ହେବ, ସେଥିପାଇଁ ତାକୁ ଏୟାରଲିଫ୍ଟ କରାଯାଉ ଏବଂ ବାହାରେ ଯାଇ ତାକୁ ଟ୍ରିଟମେଣ୍ଟ ଠିକ୍ କରାଯାଉ। ଆମର ମୂଳ ଉଦ୍ଦେଶ୍ୟ ଯେ ପିଲାଟି ଠିକ୍ ହେବା ଆବଶ୍ୟକତା ଅଛି। ସେଥିପାଇଁ ଡକ୍ଟର ବି ତାଙ୍କୁ ବାହାରକୁ ପଠାଇବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଏୟାରଲିଫ୍ଟିଂ କରାଯାଉଛି। ସେଥିପାଇଁ ମୁଁ ଭାବୁଛି, ଆଶା କରୁଛି ପିଲାଟି ସୁସ୍ଥ ହେଇକି ଫେରିବ। ଏହା ହିଁ ଆମର ସମସ୍ତଙ୍କର ଆଶା।
ଆଜ୍ଞା, କିନ୍ତୁ ଶାସକ ଦଳ ତରଫରୁ କୁହାଯାଉଛି କି ବିରୋଧୀ ଏହାକୁ ନେଇ ଅଯଥା ରାଜନୀତି କରୁଛନ୍ତି, ଏ କଥାରେ କେତେ ସତ୍ୟତା ରହିଛି?
ଦେଖନ୍ତୁ, ମୁଁ ଏତିକି କହିବି, ମୋର ବ୍ୟକ୍ତିଗତ ମତ ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ପିଲାଟା ସ୍ୱାସ୍ଥ୍ୟ ଠିକ୍ ରହିବା ସେଇଟା ହିଁ ସବୁଠାରୁ ବଡ଼ କଥା। ସେଥିପାଇଁ ଆମେ ବିଜୁ ଜନତା ଦଳ ସଦାବେଳେ ଏବଂ ସେଇ ଏଇଠୁ ଗୋଟେ ପିଲା ଅଳ୍ପ ଦିନ ତଳେ ମୃତ୍ୟୁବରଣ କରିକି ଯାଇଛି, ଏଇ ଏମ୍ସରେ ମୃତ୍ୟୁବରଣ କରି ଯାଇଛି। ସେଥିପାଇଁ ତାକୁ ଚିକିତ୍ସିତ ଭଲ ହେବା ସେଇଟା ହେଉଛି ଆମ ସମସ୍ତଙ୍କର ଇଚ୍ଛା।
ଆଜ୍ଞା, ଆପଣ କାଲି ମଧ୍ୟ ଦାବି କରିଥିଲେ କି ଏୟାରଲିଫ୍ଟ କରାଯାଉ, ବର୍ତ୍ତମାନ ଆଜି ଏୟାରଲିଫ୍ଟ କରାଯାଉଛି।
ଆମ ଦାବିକୁ ସରକାର ଗ୍ରହଣ କରିଛନ୍ତି ଯେ ତାକୁ ଏୟାରଲିଫ୍ଟିଂ କରିକି ତାକୁ ଠିକ୍ଠାକ୍ କରିବା ପାଇଁ, ପିଲାଟିକୁ ସୁସ୍ଥ କରିବା ପାଇଁ, ଠିକ୍ କରିକି ଆଣିବା ପାଇଁ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ବର୍ତ୍ତମାନ ସମୟରେ ଦେଖନ୍ତୁ, ଏମ୍ସ ପରିସରରେ ବିଜୁ ଜନତା ଦଳର ଏକ ଟିମ୍, ଯେ ବିଧାୟକ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସି ପହଞ୍ଚିଛି। ଅପରପକ୍ଷରେ କଂଗ୍ରେସର ମଧ୍ୟ ଏକ ଟିମ୍ କଂଗ୍ରେସ ବିଧାୟକ ଅଶୋକ ଦାସଙ୍କ ନେତୃତ୍ୱରେ ମଧ୍ୟ ଆସି ପହଞ୍ଚିଛି। ସେ ଚିତ୍ର ମଧ୍ୟ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ବିଜେଡି ଏବଂ କଂଗ୍ରେସର ଦୁଇଟି ଟିମ୍ ବର୍ତ୍ତମାନ ଆସି ମଧ୍ୟ ଏଠାରେ ପହଞ୍ଚି ସାରିଛନ୍ତି। ତେଣୁ ଆପଣ ଦେଖୁଥିବେ କି ଏ ପ୍ରସଙ୍ଗରେ ଗୋଟେ ରାଜନୈତିକ ବୟାନବାଜି ମଧ୍ୟ, ଏହାକୁ ନେଇ ଗୋଟେ ରାଜନୈତିକ ବୟାନବାଜି ମଧ୍ୟ ଆପଣ ଯଦି ନିଶ୍ଚିତ ପକ୍ଷେ ଦେଖୁଥିବେ ତେଜିବାରେ ଲାଗିଛି। ଏ ଭିତରେ ମଧ୍ୟ କଂଗ୍ରେସର ପ୍ରତିନିଧିମଣ୍ଡଳ ଆସି ଏଠାରେ ପହଞ୍ଚିଛନ୍ତି। ଆମ ସହିତ ସିଧାସଳଖ ଭାବରେ ବର୍ତ୍ତମାନ ଅଛନ୍ତି କଂଗ୍ରେସର ବିଧାୟକ ଅଶୋକ ଦାସ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ସମୟରେ ଆପଣ ଏମ୍ସ ଆସିଛନ୍ତି, ପୀଡ଼ିତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଏୟାରଲିଫ୍ଟ ପାଇଁ ସରକାର ଚିନ୍ତା କରୁଛନ୍ତି, ଆଉ କିଛି ସମୟ ମଧ୍ୟରେ ମଧ୍ୟ ଏୟାରଲିଫ୍ଟ କରାଯିବ। ସରକାରଙ୍କ ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସରକାରଙ୍କ ନିଷ୍ପତ୍ତି ତ ବର୍ତ୍ତମାନ ବିଭ୍ରାନ୍ତକର ନିଷ୍ପତ୍ତି ସେ ବେଳେବେଳେ ଦେଉଛନ୍ତି। କ'ଣ ସତ କହୁଛନ୍ତି, କ'ଣ ମିଛ କହୁଛନ୍ତି, କେବଳ ସରକାର ହିଁ ଜାଣିଛନ୍ତି। ଭିତରକୁ ଯଦି ଛାଡ଼ନ୍ତେ, ଆମେ ଦେଖନ୍ତୁ ଯେ ପ୍ରକୃତରେ ପେସେଣ୍ଟର କଣ୍ଡିସନ୍ କ'ଣ ଅଛି, ଏୟାରଲିଫ୍ଟ ହେବାର କଣ୍ଡିସନ୍ ଅଛି କି ଏଇଠି ସେ ସୁସ୍ଥ ହୋଇପାରିବ କି କ'ଣ ସେ ନିରୋଗ ହୋଇପାରିବ, ସେ ବ୍ୟବସ୍ଥାଟା କରିଦେଇପାରନ୍ତା। ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ଆମେ ସରକାର ନିଷ୍ପତ୍ତି ଗ୍ରହଣ କରିପାରୁନୁ। ଏଇ ଦୃଷ୍ଟିରୁ ଗତକାଲି ଯେଉଁ ଦେଖିଥିବେ ଏଠି ମୁହାଁମୁହିଁ ପରିସ୍ଥିତି, ସେ ଭିତରେ ଯାଉଛନ୍ତି ଏବଂ କ'ଣ କରିକି ଆସୁଛନ୍ତି, ଡକ୍ଟରମାନେ ଯେଉଁ ବିବୃତ୍ତି ସମୟ ଅନୁଯାୟୀ ପରିବର୍ତ୍ତନ କରୁଛନ୍ତି, ସେଥିରେ ଆମେ ଏକମତ ହେଇପାରୁନାହୁଁ ଯେ ଏୟାରଲିଫ୍ଟ।
କିନ୍ତୁ ବିରୋଧୀ କଂଗ୍ରେସ ମଧ୍ୟ ଦାବି କରୁଥିଲା କି ଏୟାରଲିଫ୍ଟ କରାଯାଉ, ବର୍ତ୍ତମାନ ଏୟାରଲିଫ୍ଟ ସରକାର କରୁଛନ୍ତି, ସେଥିରେ ଆପଣ ପୁଣି ଦୁଇ ମତ?
କିଏ କହୁଛି ଆମେ ଦ୍ୱିମତ ଅଛୁ ବୋଲି? ଆମେ ସେଇ କଥାଟି କହୁଛୁ, ଆମେ ଯେଉଁ ଦାବି କରିଥିଲୁ ତାକୁ ଏୟାରଲିଫ୍ଟ କରାଯାଉ ଏବଂ ତାକୁ ସୁଚିକିତ୍ସା ବ୍ୟବସ୍ଥା କରାଯାଉ, ତାଙ୍କ କଥା ମୂଳେ କୁହାହେଇଥିଲା। ଡକ୍ଟର ଯେଉଁ ବିବୃତ୍ତି ଦେଇଥିଲେ, ପେସେଣ୍ଟର କଣ୍ଡିସନ୍ କ୍ରିଟିକାଲ ଅଛି ଏବଂ ପୋଡ଼ିବା କେସ୍ 24 ଘଣ୍ଟା ନୁହେଁ, 48 ଘଣ୍ଟା ପରେ ତାର ଧୀରେ ଧୀରେ ସ୍ଥିତି ଖରାପ ଆଡ଼କୁ ଗତି କରୁଛି, ଯେହେତୁ ସ୍କିନ୍ ଉପରେ ନାହିଁ, ପୋଡ଼ିଯାଇଛି। ତେଣୁ ଆମେ ସେଥିପାଇଁ ଦାବି କରିଥିଲୁ। ତ ଆଜି ତ ଡକ୍ଟର କହୁଛନ୍ତି, ଆଜି ଡକ୍ଟରଙ୍କର ବୟାନ ଅଛି ଯେ କ'ଣ ପେସେଣ୍ଟ କଣ୍ଡିସନ୍ ସ୍ଥିର ଅଛି। ତ ପେସେଣ୍ଟ କଣ୍ଡିସନ୍ ଯଦି ସ୍ଥିର ଅଛି, ଏୟାରଲିଫ୍ଟ ହଉ, କିଛି ଅସୁବିଧା ନାହିଁ। ଆମମାନଙ୍କୁ ଦେଖିବାର କୋଉଠି ବାଧା ଅଛି? ଗୋଟେ ତ ପ୍ରତିନିଧି ଦଳକୁ ସର୍ବସାଧାରଣ ନ କରି ଦୁଇ ତିନି ଜଣ ପ୍ରତିନିଧିଙ୍କୁ ତ ଛାଡ଼ିଲେ ତ ଦେଖିଲେ ତ ଆମେ ଜାଣିପାରିବା ଯେ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ସେଟା ଠିକ୍ ନେଉଛନ୍ତି କି ଭୁଲ ନେଉଛନ୍ତି।
ତାହେଲେ ଆପଣଙ୍କର ଦାବି ରହିଛି ଆପଣ ପୀଡ଼ିତାଙ୍କୁ ଭେଟିବେ?
ନିଶ୍ଚିତ, ଆମେ ତ ସେଇଥିପାଇଁ ଆସିଛୁ। ଆମେ ଆଜି ଗ୍ରୁପ୍ସରେ ଆସିନୁ, ମୁଁ ବିଧାୟକ ହିସାବରେ ଆସିଛି, ମୁଁ ଭେଟିବାର ତ ମୋର ଅଧିକାର ଅଛି, କିନ୍ତୁ କ'ଣ ପାଇଁ ତାକୁ ବାଧା ଦିଆଯାଉଛି? ତେଣୁ ଏଇଠୁ ଜଣାପଡ଼ୁଛି ସରକାରଙ୍କର ହୀନ ମାନସିକତାର ପରିଚୟ। ସରକାର ଯେଉଁ କଥା କହୁଛନ୍ତି ସେଟା କରୁନାହାନ୍ତି, ମିଛ କଥା କହି କେବଳ ଏଠି ଯେଉଁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବା ସରକାର ଯେଉଁ ବିଫଳତାର ଘଣ୍ଟ ଘୋଡ଼ାଇବା ପାଇଁ ତାକୁ ଏୟାରଲିଫ୍ଟ କରି ଏଠୁ ଖସେଇ ଦେଲା ପରେ ଏ କଥାର କିଛି ଆଉ ବାଟ ବି ମିଳିବ ନାହିଁ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ଏ ଘଟଣାକୁ ନେଇ ଆପଣ ଦେଖିଥିବେ ଲଗାତାର ଭାବରେ ଗତକାଲିଠାରୁ ଏହାକୁ ନେଇ ରାଜନୀତି ପାରା ଗୋଟେ ବଢ଼ିବାରେ ଲାଗିଛି, ଯାହାର ପ୍ରତିଫଳନ ମଧ୍ୟ ଆପଣ ଦେଖୁଥିବେ ଏମ୍ସ ହସ୍ପିଟାଲ ପରିସରରେ ଗତକାଲି ରାତିରେ ମଧ୍ୟ ଶାସକ ଏବଂ ବିରୋଧୀ ଦଳ ମୁହାଁମୁହିଁ ସ୍ଥିତିରେ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଆପଣ ଦେଖନ୍ତୁ ବିଜୁ ଜନତା ଦଳର ଏକ ଟିମ୍ ଏବଂ କଂଗ୍ରେସର ଏକ ଟିମ୍ ମଧ୍ୟ ଆସି ଏଠି ପହଞ୍ଚିଛନ୍ତି। ଦାବି ଯାହା କଂଗ୍ରେସର ରହିଛି କି ସେମାନଙ୍କୁ ପୀଡ଼ିତାଙ୍କୁ।
ଭେଟିବା ପାଇଁ ସୁଯୋଗ ଦିଆଯାଉ। ଯେହେତୁ ଗହଳିକୁ ମନା କରାଯାଇଛି ବା ଏଠି 163 ଲାଗିଛି, ତେଣୁ ଗହଳି ସେମାନେ ମଧ୍ୟ କରୁନାହାନ୍ତି, ଜଣେ ଦୁଇ ଜଣ ଆସିଛନ୍ତି ବୋଲି ତାଙ୍କର ମଧ୍ୟ ସିଧାସଳଖ ଭାବରେ ପ୍ରତିକ୍ରିୟା। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ମଧ୍ୟ ଆଣିଛନ୍ତି କଂଗ୍ରେସ ବିଧାୟକ ଅଶୋକ ଦାସ କି ଏ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ହୁଏତ ଏୟାରଲିଫ୍ଟ କରାଯାଉଥିବା କଥା ମଧ୍ୟ ବର୍ତ୍ତମାନ ସମୟରେ କଂଗ୍ରେସର ବିଧାୟକ ସିଧାସଳଖ ଭାବରେ ଅଭିଯୋଗ ଆଣିଛନ୍ତି। ତେଣୁ ଏହାର ରାଜନୀତିକ ଦିଗ ଯଦି ଆପଣ ଦେଖିବେ, ରାଜନୀତିକ ପାରାମିଟର ଆପଣ ଯଦି ଦେଖିବେ, ଗୋଟେ ପଟେ କିଛି ଗତକାଲି ଯଦି ଆପଣ ଦେଖିବେ ଉଭୟ ବିରୋଧୀ ଏୟାରଲିଫ୍ଟ କଥା ଉଠାଉଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଏୟାରଲିଫ୍ଟ କରାଯାଉଛି ସେହି ସମୟରେ ମଧ୍ୟ ତାକୁ ନେଇ ଗୋଟେ ପ୍ରକାର ରାଜନୈତିକ ବୟାନବାଜି ଲାଗି ରହିଛି।